ମୁଁ ସିଓର, ଏମିତି ଥରେ କର୍ଣ୍ଣକୁ ବନେଇକି ଖାଇଲେ ବାରମ୍ବାର ବନେଇବେ। ଆଜି ଦିନ ସାରା ଲାଗିକି ରହିଥିଲା ବର୍ଷା, ଆଉ ସନ୍ଧ୍ୟାବେଳେ ଇଚ୍ଛା ହେଉଥିଲା କିଛି ଗୋଟେ ଚଟପଟା ଖାଇବା ପାଇଁ। ଝଟପଟ ରୋଷେଇ ଘରକୁ ଆସିକି କର୍ଣ୍ଣକୁ ଛଡ଼େଇ ଛାଡ଼ିକି ତାକୁ ଗରମ ପାଣିରେ ସିଝେଇ ଦେଲି।
ସିଝି ଗଲା ପରେ ତାକୁ କାଢ଼ି ଆଣିକି କର୍ଣ୍ଣର କ୍ୱାଣ୍ଟିଟି ଅନୁସାରେ ମଇଦା, କର୍ଣ୍ଣଫ୍ଲୋର, ବ୍ଲାକ୍ ପେପର ପାଉଡର ଆଉ ଲୁଣ ଦେଇକି ଭଲ ଭାବରେ କୋଟ୍ କରିନେଲି ଆଉ ତାକୁ ଗରମ ଗରମ ତେଲରେ ପକେଇକି ଭଲକି ଫ୍ରାଏ କରିଦେଲି। ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ, ବଟ୍ ଆମେ କିଛି ତଡ଼କା ମାରିବା ନା, ତ ତା ପାଇଁ ମୁଁ କାଟିକି ରଖିଥିଲି କିଛି ରସୁଣ, କିଛି କଞ୍ଚା ଲଙ୍କା, କିଛି ପିଆଜ, କିଛି କ୍ୟାପ୍ସିକମ୍ ଆଉ ତା ଦେହରେ କିଛି ଧନିଆ ପତ୍ର। ଏଇ ସବୁ ଜିନିଷକୁ ଗୋଟେ ଗୋଟେ ଦେଇ ସାରିଲା ପରେ ତା ଦେହରେ ଆମେ ଦେବା କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ଆଉ ଟିକେ ମାତ୍ର ହଳଦୀ ଗୁଣ୍ଡ। ଏ ସବୁକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଆମେ ଦେଇଦେବା ଆମର କର୍ଣ୍ଣକୁ ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ୟା ଉପରେ ଆମେ ଦେଇଦେବା କିଛି କଟା ଧନିଆ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ଚାଇନିଜ୍ ଷ୍ଟାଇଲ୍ କ୍ରିସ୍ପି କର୍ଣ୍ଣ। ୟାକୁ ଗୋଟେ ବାଉଲକୁ କାଢ଼ିଦେବା ଆଉ ୟା ଉପରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବା। ମୁଁ ତ ଚାଲିଲି ମୋ ସ୍ୱାମୀଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ତ ଆପଣମାନେ କାହାକୁ ୱେଟ୍ କରିଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏ ବର୍ଷା ପାଗରେ କ୍ରିସ୍ପି କର୍ଣ୍ଣ ବନେଇକି ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ।